ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଫେରେ ଆପଣଙ୍କ ପାଖକୁ ଚାଲି ଆସିଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି, ନୂଆ ଭିଡ଼ିଓ ନେଇକି। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ ସ୍ନେହ ସଦା ଦେବେ। ମୋର ଭରସା ଅଛି, ବିଶ୍ୱାସ ଅଛି। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଦିନମାନ କ'ଣ କ'ଣ ଘଟୁଛି, କ'ଣ ନାହିଁ ମୋ ସହିତ, ମୁଁ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲରେ କିଏ ଅଛନ୍ତି, ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଆରମ୍ଭ କରିବା। ଶୀଘ୍ର ଯାଉଛି ରୋଷେଇ କରିଦିଏ। ସିଲେଇ କିଛି ଅଛି, ସିଲେଇ କରିବା। କାଲି ମେସିନ୍ ବାଗେଇ ଦେଇଛନ୍ତି ସାରେ, ମେସିନ୍ ଖରାପ ହେଇକି ପଡ଼ିଥିଲା ଆଉ ଚାଲୁନଥିଲା। ଏଇ ଆମ ଘର ପାଖରେ ଗୋଟେ ଛୁଆ ଆସିକି ଭାଙ୍ଗି ଦେଇଥିଲା ଆମ ମେସିନ୍କୁ, ଆଉ ବାଗେଇ ଦେଇଛନ୍ତି ସାରେ, ଚାଲୁଛି ମେସିନ୍ ଭଲ। ଆଉ ସିଲେଇ କରିବା। ସିଲେଇ କରିକି କାମ ଶୀଘ୍ର ସାରିଦିଏ, ରୋଷେଇ ସାରିଦିଏ। ରୋଷେଇ ସାରି ସାରିକି ଏଇ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। ତା ଖୋଲିଛି ପିନ୍ଧିବି ବୋଲିକି। ଆଉ ଏଇ ଶାଢ଼ୀଟା ମୁହଁ ମାରିମି। ମୁଁ ସୂତା ଶାଢ଼ୀ ସବୁ ମୁହଁ ମାରେ, ମୁହଁ ମାରିକି ପିନ୍ଧେ, ନହେଲେ ମୋତେ ଭଲ ଲାଗେନି ପିନ୍ଧିବାକୁ। ଆଉ ଏଇ ଶାଢ଼ୀଟା ମୁହଁ ମାରିମି, କେମିତି ଲାଗୁଛି କହିବେ ଶାଢ଼ୀଟା। ଘରେ ପିନ୍ଧିବା କଥା, ଯେମିତି ହେଲେ ପିନ୍ଧିଦେଲେ ଗଲା। ଆଉ ଯାଉଛି ସେ କାମ ସାରିଦିଏ। କାମ ସାରି ସାରିକି ସିଲେଇ କରିମି। ସିଲେଇ କଲା ପରେ ଆପଣଙ୍କ ସହିତ କଥା। ଆଜି ମୁଁ ଶିଖେଇବି ଗୋଟେ କଥା, ଗୋଟେ ଭଲ କଥାଟିଏ। ଆଉ ଏଇ ଯେଉଁ ସୂତା ଶାଢ଼ୀ ଆମେ ପିନ୍ଧୁଛନ୍ତି, ଆମ ସୂତା ଶାଢ଼ୀ ବେଶୀ ଦିନ ଯାଉନି, ଅଳ୍ପ ଦିନରେ ଚିରି ଯାଉଛି, ଇଏ କରୁଛି। କେମିତି ବେଶୀ ଦିନ ଆମେ ପିନ୍ଧିପାରିବା ଆଉ କ'ଣ କଲେ ବେଶୀ ଦିନ ପିନ୍ଧିପାରିବା, ଲାଷ୍ଟିଂ କରିବା, ଆଉ ସେଇ କଥା ଦେଖେଇବି। ଆଉ ସୂତା ଶାଢ଼ୀ ଏମିତି ସୂତା ଶାଢ଼ୀ, ନୂଆ ସୂତା ଶାଢ଼ୀ କିଣୁଛନ୍ତି, ଡାଇରେକ୍ଟ ଆପଣମାନେ ପିନ୍ଧି ଦେଉଛନ୍ତି, ପିନ୍ଧିବେନି। ତାକୁ କ'ଣ କରିବା ନା ମୁହଁ ସିଲେଇ କରିଦେବେ। ମୁହଁ ସିଲେଇ କରିସାରିଲା ପରେ ସୂତା ଶାଢ଼ୀ ବହୁତ ଦିନ ଯିବ। ମୋର ସବୁ ଶାଢ଼ୀ ଏମିତି ମୁହଁ ସିଲେଇ ମୁଁ କରିଦିଏ। ମୋର ବହୁତ ଦିନ ଯାଏ ଶାଢ଼ୀ। ଆଉ ଶାଢ଼ୀର କଲର୍ ଚାଲିଯିବ, ପୁରୁଣା ହେଇଯିବ, ତଥାପି ଶାଢ଼ୀ ଥିବ, ଚିରିବନି ବେଶୀ। ସୂତା ଶାଢ଼ୀଟା ଏଇ କାନି ପାଖରୁ, ଏଇ ତଳ ପାଖରୁ ସବୁ ଚିରିଯାଏ। ତେଣୁକରି ଆମେ ସିଲେଇ କରିଦେଲେ ଆଉ ଚିରେନି। ଚାଲନ୍ତୁ ଯିବା, ସେ ସିଲେଇ କରିଦେବା ଆଉ ଦେଖିବା। ଆଉ ଏଇଭଳିଆ ସିଲେଇ ଗୋଟେ ପାଖ ସରିଗଲାଣି, ଆଉ ଗୋଟେ ପାଖ କରିବା। ସିଲେଇ କରିଦେଲେ ବହୁତ ଦିନ ଯିବ ସୂତା ଶାଢ଼ୀ ଗୁଡ଼ା। ଆଉ ସିଲେଇ ଯଦି ଆପଣ ଥରେ କରିକି ଦେଖନ୍ତୁ, ତାପରେ ଯଦି ଅଧିକ ଦିନ ଯାଉଛି କି ନାହିଁ ଦେଖିବେ, ତାପରେ କହିବେ ମୋତେ। ଆଉ ମୁଁ ବି ଚେଷ୍ଟା କରିକି ମୁଁ ବି କରିଛି, ମୋର ଅଧିକ ଦିନ ସବୁ ଶାଢ଼ୀ ଯାଏ। ମୁଁ ସିଲେଇ କରିଦିଏ ଶାଢ଼ୀ ଗୁଡ଼ା, ସୂତା ଶାଢ଼ୀ ଗୁଡ଼ା। ଆଉ ଆପଣମାନେ ବି କରନ୍ତୁ ଆଉ ଦେଖନ୍ତୁ କେତେ ଦିନ ଯାଉଛି, ତାପରେ କହିବେ। ଯେତିକି ଦିନ ପିନ୍ଧିବେ ଦୁଇ ଡବଲ୍ ସେତିକି। 6 ମାସ ଯଦି ଗୋଟେ ଶାଢ଼ୀ ପିନ୍ଧିବେ, ତାହେଲେ ବର୍ଷେ ପିନ୍ଧିବେ ନିଶ୍ଚିତ। ନିଶ୍ଚିତ କମେଣ୍ଟ କରିବେ। ଶାଢ଼ୀକି ନେଇ କ'ଣ କଲାଣି ଦେଖନ୍ତୁ। ଏମିତି ସିଲେଇ କରିଦେଲି, ଦି ପାଖ ଏମିତି ସିଲେଇ କରିଦେଲି। ଏମିତି ସିଲେଇ କରିଦେଲେ ଶାଢ଼ୀ ଅଧିକ ଦିନ ଲାଷ୍ଟିଂ କରିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ଏମିତି କରିକି ଦେଖନ୍ତୁ। ଆଉ କେତେ ଦିନ ପିନ୍ଧୁଛନ୍ତି ମୋତେ କହିବେ, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୁଁ ତ ବହୁତ ଦିନ ପିନ୍ଧେ, ଆପଣମାନେ କେତେ ଦିନ ପିନ୍ଧୁଛନ୍ତି? ଆଉ ଶାଢ଼ୀ ବହୁତ ଦିନ ଲାଷ୍ଟିଂ କରିବ। ଆଉ ଦେଖନ୍ତୁ, ଯେତେ ଖରାପ ଶାଢ଼ୀ ହେଲେ ବି ମୁହଁ ସିଲେଇ କରିଦେଲେ ବହୁତ ଦିନ ଯିବ। ଆଉ ଆପରେ ଚାଲନ୍ତୁ ଯିବା, ବ୍ଲାଉଜ୍ ଦୁଇଟା ଅଛି, ବଟମ୍ ଲଗେଇ ଦେଇଛି, କାଜଘର କରିବା ଚାଲନ୍ତୁ। କହୁଥିଲି କାଜଘର, ଏ ତ ବ୍ଲାଉଜ କରିବା କାଜଘର। ମୁଁ ବଟମ୍ ସବୁ ଲଗେଇ ଦେଇଛି, ଦେଖିପାରିବେ, ବଟମ୍ ଲଗେଇ ଦେଇଛି। କାଜଘର କରିବା ଚାଲନ୍ତୁ। କେମିତି କାଜଘର କରୁଛି, କ'ଣ କରୁଛି ଦେଖିବା ଚାଲନ୍ତୁ। କରିବୁ କହିବୁ।
ଏଇଠି କରୁଛି।
ହୁଁ।
1 2 ରେଡି।
ବନ୍ଦ କରିଦେଲେ, ବନ୍ଦ କରିଦେଇ ଆମେ କାଟି ସାରା ଦେଖିବ। ଦେଖନ୍ତୁ, କାଟିଦେଲି। ଏଇ ତ ଛୋଟ ଛୋଟ ଟିକେ କରିବା, ବେଶୀ କଲେ ବଟମ୍ ବାହାରିଯିବ। ସେଇଭଳିଆ କି ସବୁ ଆଙ୍ଗ କାଟିଦେବା। କାଟି ସାରିକି ଦେଖାଉଛି। ଦେଖନ୍ତୁ, ସବୁ ଅଡ଼ା ମୁଁ କାଟି ନେଲି, ତାକୁ ସିଲେଇ କରିବା। ଓକେ, ଦେଖ, ଏଇ ତ ଛୁଞ୍ଚି ଏଇ ଯେଉଁ କାଟିଥିଲି, କାଟିବା ଭିତରକୁ ଏମିତି ଛୁଞ୍ଚି ଏଇ ପୁରେଇବ। ଏମିତି ପୁରେଇକି ଠିକ୍ କାଟିବା ଉପରକୁ ଏମିତି ଛୁଞ୍ଚି ଗଳେଇବ, ଟାଣିଦେବ ପୁରା।
ଟାଣି ସାରିଲା ପରେ ସେଇଠି ଯେଉଁଠୁ ସୂତା ପଶେଇଥିବ, ସେଇଠୁ ଛୁଞ୍ଚି ଫେର ପଶେଇବ। ଦେଇକି ସୂତାଟାକୁ ଏମିତି ବୁଲେଇଦେବ। ବୁଲେଇ ଦେଇକି ଏମିତି ଟାଣିଦେବ। ହେଲା, ଏଇଭଳିଆ କରିକି ସବୁ ଅଙ୍କ ସିଲେଇ କରିବା। ଦେଖନ୍ତୁ, ହେଇଗଲା ସବୁ କାଜଘର। 6ଟା ଅଙ୍କ, 5ଟା ଅଙ୍କ କାଜଘର ମାରିଦେଲି। ତା ସାଇଜ୍ ହେଇଛି। ବଟମ୍ ଦେଇକି ଦେଖିବା ହେଉଛି କି ନାହିଁ। ପରଫେକ୍ଟ ହେଉଛି ସବୁ। ପୁରା ଠିକ୍ ହେଉଛି। କରିବା। ଏଟା ସରିଗଲା। ଆ ଦେହରେ କରିବା ଉଲ୍ଟା ବାକି ଆଉ ଗୋଟେ ଯେଉଁ ପ୍ରକାର ଅଛି କାଜଘର, ସେ କାଜଘର କରିବା। ଆ ଦେହରେ ବି ବଟମ୍ ଲଗେଇ ଦେଇଛି। ଆ ଦେହରେ କରିବା। ଏଟା ଏମିତି ସିଧା କରିଥିଲେ, ଏଟା ଏମିତି କରିବା। କାଜଘର କେମିତି କରୁଛି ଦେଖନ୍ତୁ। ସେଇଭଳିଆ ବଟମକୁ ତଳେ ରଖିକି କାଜ ଘରକୁ ତାପରେ ବ୍ୟବହାର କରିବା। ସେପଟେ ତାପରେ ଥୋଇଦେବା, ଦେଇକି ଚିହ୍ନ ମାରିଦେବା ଖଡ଼ିରେ। ଚିହ୍ନ ମାରିଦେଲି। ଏବେ ତାକୁ କାଟିଦେବା। କାଟି ଦେଇକି ସିଲେଇ କରିବା। ଏଟା ଏମିତି ଧରିକି କାଟିଥିଲି, ଏଟା ଏମିତି କଟା ହବ। ଏଇଭଳିଆ କାଟିକି ଦେଖାଉଛି।
ଅନ୍ କରିଦେଉଛି।
ଦେଖନ୍ତୁ, ହେଇଗଲା। ତାପରେ ବଟମ୍ ଦେଇକି ଦେଖିବା ହେଉଛି କି ନାହିଁ। ଏଟା ଠିକ୍ ହେଉଛି। ସେଇଭଳିଆ ସବୁ କାଜ ଘର ଗୁଡ଼ା ସିଲେଇ କରିଦେମି। ଆପଣମାନେ ବି ଏମିତି କରନ୍ତୁ। ଆପଣମାନେ ଦେଖିଲେ ତ କେମିତି କାଜଘର କଲି ଆଉ ଦୁଇଟା ପ୍ରଣାଳୀରେ ମୁଁ କାଜଘର କରିବା ଆପଣମାନଙ୍କୁ ଶିଖେଇଲି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ନିହାତି ଶିଖିଥିବେ ଆଉ ଟ୍ରାଏ ବି କରିବେ। ଆଉ କାଜଘର ବହୁତ ସହଜ ଆଉ କିନ୍ତୁ ହୁସିଆରେ ସାଇଜରେ ନ କଲେ ଭଲ ହୁଏନି ସେ କାଜଘର। ସମସ୍ତେ ବି କାଜଘର ଠିକ୍ରେ କରିପାରନ୍ତିନି। ତେଣୁକରି ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ କେମିତି କଲେ, କ'ଣ କଲେ। ଆଉ ମୋ ଯେଉଁ ଶିଖେଇଲି, ଦୁଇଟା କଥା ଶିଖେଇଛି, ଶାଢ଼ୀ, ସୂତାଶାଢ଼ୀ ମୁହଁ ମାରିବା, କେମିତି ସୂତାଶାଢ଼ୀ ଅଧିକ ଦିନ ପିନ୍ଧିପାରିବା ମୁହଁ ମାରିଲେ, ଆଉ କାଜଘର ଦୁଇଟା କଥା ଶିଖେଇଛି। ଆପଣମାନେ ଆଶା କରୁଛି ବହୁତ ପରିମାଣରେ ଶିଖିଥିବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ତା ପର୍ଯ୍ୟନ୍ତ bye bye, tata, love you.